हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
So hey guys, welcome back to my new vlog. So ଆଜିର ବ୍ଲଗ୍ରେ ମୁଁ ବହୁତ ଶୀଘ୍ର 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 ସକାଳୁ ସକାଳୁ ଉଠି ଯାଇଛି, କାରଣ ଆଜି ଆମେ କରିବାକୁ ଯାଉଛୁ ପଖାଳ ଭାତ, ମାନେ ଦହି ପଖାଳ ସାଙ୍ଗରେ ଆଉ କିଛି ଆଇଟମ୍ କରିକି ଆଜିର ରେସିପି ବନେଇବା। ସୋ ମୁଁ ସକାଳୁ ସକାଳୁ ଯାଉଛି, ଯିବି ନଈକି ଯିବି, ମାଛ ଆଣିବାର ଅଛି। ମାଛ ଆଣିକି, କାରଣ ଆମ ବଜାରରେ ମାଛ ମିଳିବନି ବା ବଡ଼ ମାଛ ମିଳିବନି, ତ ଚୁନା ମାଛ ଆଣିବାର ଅଛି, ଚିଙ୍ଗୁଡ଼ି ଆଣିବାର ଅଛି। ମୁଁ ବାସ୍ ଏବେ ଯାଉଛି ବାହାରିକି। ସୋ ଯାଇକି ସିଧା ଆମେ ଦେଖା ମାର୍କେଟରେ ଦେଖା, ମାର୍କେଟ ଯିବା। ମାର୍କେଟ ଯଦି ନ ମିଳିଲା, ତାହେଲେ ଆମେ ନଈକି ଯିବା। ଠିକ୍ ଅଛି, ତ ଆପଣମାନେ ଚାଲନ୍ତୁ, ଭିଡ଼ିଓ ଲାଗିଯାନ୍ତୁ, ଦେଖିବା ଆଗକୁ କ'ଣ ହେବ। ସୋ ମୋତେ ନଈକି ଯିବାକୁ ପଡ଼ିଲାନି, ଏଠି ମାର୍କେଟରେ ମିଳିଗଲା ମୌରାଳି ମାଛ ଆଉ ଚୁଙ୍ଗୁଡ଼ି ମାଛ ଆଉ ବଡ଼ ଭାକୁର ମାଛ ମିଳିଗଲା। ସେଇଗୁଟା ମୁଁ ଭାବିଲି ଯେ ଏଇଠୁ ନେଇକି ପଳେଇବା ବାସ୍, ନଈ ପାଖକୁ କାହିଁ ଯିବା? ନଈ ଆମ ଘର ପାଖରୁ 5 କିଲୋମିଟର ଦୂର ହେବ। ତ ସେତେ ବାଟ ଯାଇକି ଆଣିକି ମାନେ ଟାଇମ୍ ୱେଷ୍ଟ, ମାନେ ମୋତେ ଲାଗିଲା ଯେ ଅଧିକ ଟାଇମ୍ ହେଇଯିବ। ଟାଇମ୍ ଆମକୁ ଖରା ଅଧିକ ହେଉଛି ନା, ତା ଭିତରେ ଆମକୁ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ସେଥିପାଇଁ ମୁଁ ନଈକି ନ ଯାଇକି ବାସ୍ ମୁଁ ଏଇଠୁ ନେଇଯାଉଛି, ଘରକୁ ଯିବା। ଘରକୁ ଏବେ ଯାଇକି ସବୁ ଜିନିଷ ରେଡ଼ି ହେଇଗଲାଣି, ବାସ୍ ମୁଁ ଗଲେ ଜାଗା ଉପରେ ପହଞ୍ଚି ଯାଇଛୁ। ଆପଣମାନଙ୍କ କେବଳ ଭଲ ପାଇବା ମିଳିଲା ଫାଷ୍ଟ ଭିଡ଼ିଓରେ।
मैं अरबी में कुछ वाक्य बोलने का प्रयास कर रहा हूं।
ଫାଷ୍ଟ ମାନେ ସେ ଯେଉଁ ଆମର ସେ କେଉଁଟା ଥିଲା, ଦେଶୀ ଗଞ୍ଜା ଭିଡ଼ିଓରେ ଯେଉଁ ସପୋର୍ଟ ମିଳିଲା। କ'ଣ କ'ଣ ଆମେ କରିବା? ମାଛ କରିବା, ତାର ଚୁନା ମାଛ ଯେଉଁଟା ପତ୍ରପୋଡ଼ା ଭଳିଆ କରିବା। ଏଟା ଚୁଙ୍ଗୁଡ଼ି ଅଛି, ଚୁଙ୍ଗୁଡ଼ି ଭଜା, ଚୁନା ମାଛ ପତ୍ରପୋଡ଼ା ମାଛ କରିବା। ଆଉ ତା ସହ ଆମେ କରିବା ଦହି ପଖାଳ। ଦହି ପଖାଳ ଆଉ ସାଙ୍ଗ ଆହୁରି ଭେଜ୍ ଆଇଟମ୍ ଅଛି, ଭେଜ୍ ଆଇଟମ୍ ବି କରିବା। ଏଠି ଆମର ଚୁଲି ଲାଗିବା ଷ୍ଟାର୍ଟ ହେଇଗଲାଣି। ଚୁଲି ଆମେ ଫାଷ୍ଟ ଗୋଟେ ପଲିଥିନ୍ ଜାଳିକି ଲଗାଉଛୁ, କାରଣ ଏଠି ଆଜି ମହମବତୀ ନାହିଁ ନା। ଏଇଟା ଆମ ହେଲା ଭେଜ୍ ଆଇଟମ୍ ଯେଉଁଟାକି
Oh my God, कितना गंदा पानी है ये, छी।
ମାନେ ଟ୍ରାଇପଡ଼ରେ କ୍ୟାମେରା ଲଗେଇଦେଲା ପରେ ତାର ମୁଁ ସେ କଲରାକୁ ସାଇଜ୍ କରି କାଟିଦେବି।
जनवरी, फरवरी, मार्च, अप्रैल।
ଆଉ ବାଇଗଣ କଟା ହେବ, ଆଉ ପିଆଜ ରସୁଣ ଯାହା ବି ଅଛି ତାକୁ ସବୁ ସାଇଜ୍ ସୁଇଜ୍ କରିଦେଲା ପରେ କଥା ହେବା, କାରଣ ନହେଲେ ଡେରି ବହୁତ ହେଇଯିବ। ଏବେ ଟାଇମ୍ ହେଲାଣି ଏଠି ପ୍ରାୟ 10ଟା ହେଲାଣି। ଆଜି ଆମେ ବହୁତ ସକାଳୁ ସକାଳୁ ପୁରା ଟ୍ରାଏ କରିଛୁ, କାରଣ ପୁରା ତେୟାରରେ ଆମେ ଅଛୁ। ତ ଗରମ ବି ତ ହେଉଛି ବହୁତ, ସେ ଗରମ ପାଇଁ ହିଁ ଆମେ ଶୀଘ୍ର ଆସୁଛୁ। ଆରଥରକ ବହୁତ ଗରମ ହେଇଗଲା, ମାନେ ଗରମ ବହୁତ ହେଲା ଆଉ ଆମେ ଖାଇଲା ବେଳକୁ ଟିକେ ଲେଟ୍ ହେଇଗଲା, 2:30, 3ଟା ଭଳିଆ ହେଇଗଲା। ସେଥିପାଇଁ ଆମେ ଆଜି ଶୀଘ୍ର ଶୀଘ୍ର ଆସୁଛୁ ଖରା ପାଇଁ। ତ ମୁଁ ଯାଇ ଟ୍ରାଇପଡ଼ ଲଗେଇଦିଏ କ୍ୟାମେରା। ବହୁତ ସମୟ ଟ୍ରାଏ କଲା ପରେ ଚୁଲି ଜଳିଲା। ଏବେ ଆମେ ମାଛ ଦେଖ, ସବୁ ମାଛ ଆମେ ରେଡ଼ି କରିଦେଇଛୁ। ତ ତେଲ ବି କଢ଼େଇରେ ପଡ଼ି ସାରିଲାଣି। ତ ଏବେ ଭାଜିବା ଷ୍ଟାର୍ଟ କରିବା। ଫାଷ୍ଟ ବଡ଼ ମାଛ, ମାଛଟା କେଜି ଭଳିଆ ମାଛ ହେଲା। ପଖାଳ ତ କାଲି ରାତିରେ ଥିଲା, କାଲି ରାତିରେ ବାସି ପଖାଳକୁ ଆମେ ଆଣିବୁ। ଆଉ ଆଜି ସକାଳୁ ସକାଳୁ ଭାତ ଆମେ କିଛି କରିବୁନି, କାରଣ ସେଥିରେ ଟାଇମ୍ ଆମେ ବହୁତ କିଛି ବଞ୍ଚିଯିବ। ତ ସେଇ ଟାଇମ୍ରେ ଆମେ ମାଛ ଭଜା ସାଙ୍ଗରେ ଯେତେ ସବୁ ଆଇଟମ୍ ସବୁ କରିବା। ଆଉ ପଖାଳ ବାସ୍ ଆଣିଲା ପରେ ଦହି ମିଶାଇକି ତା ଦେହରେ ଦହିର ଛୁଙ୍କ ଗୋଟେ ଦେଇଦେବା, ତେଜ ଆମର ଭେସୁଙ୍ଗା ପତ୍ର ଆଉ କ'ଣ କ'ଣ ସବୁ ପଡ଼େ, ସେ ଭାଇ ଯେମିତି ସେ ପକାଇଦେବେ। ତ ପକାଇଲା ପରେ ଖାଇବା, ଓହୋ, ଟେଷ୍ଟ କେତେ ସୁନ୍ଦର ଲାଗିବ ଟେଷ୍ଟ, ତୁମେ ନିଜେ ଭାବ। ଆଉ ମାଛ ଭଜାକୁ ପଖାଳ ନା, ମାନେ ମାଛ ଭଜାକୁ ପଖାଳ ଯେତିକି ଟେଷ୍ଟ ଲାଗେ, ତା ସାଙ୍ଗରେ ଆମେ ମାଛ ଭଜା, ଭାକୁର ମାଛ ଆଉ ମୌରାଳି ମାଛ, ଚିଙ୍ଗୁଡ଼ି ମାଛ ସବୁ ଜିନିଷ ଆଡ଼୍ କରିଛନ୍ତି, ଭାବ ସେ କୁଆଡ଼େ ଲାଗିବ। ଆମ ରୋଷିଆ ଭାଇକି ଦେଖ, ଏ ଟେନସନ୍ ଅଛନ୍ତି।
ଚୁଲି ଜଳୁନଥିଲା ତ।
ଚୁଲି ଜଳିଲାନି ବୋଲି ସେ ଟେନସନ୍ ଅଛନ୍ତି। ମାଛରେ ଆମେ ଫାଷ୍ଟ ବଡ଼ ବଡ଼ ପିସ୍ ପକାଇ ଦେଇଛୁ। ମୁଣ୍ଡଟା ଯେଠି ଦିଏ, କଢ଼େଇଟା ସେଠି ଦିଏ। ଦେଖ, ଆମ ଟ୍ରାଇପଡ଼ରେ ରଖାହେଇଛି। ସେଦିନ ଆଉ ଗୋଟେ ଟ୍ରାଇପଡ଼ ଥିଲା, ଏବେ ଆଉ ଗୋଟେ ଟ୍ରାଇପଡ଼। ବହୁତ ପଇସା ଆମର। ଏଇଠି ଦେଖ, କଲରା, ବାଇଗଣ, ଟମାଟର, ଭେଣ୍ଡି, ଦହି ଏଠି ଅଛି। ଆଜି ନା କାକୁଡ଼ି ଆମ ଏପଟେ ମିଳିଲାନି, କାରଣ ହାଟ ଆଜି ଆମ ଏପଟେ ନୁହଁ ନା, ବୁଧବାର ଆମର ହାଟ ନା, ଆମର ହାଟ ହେଲା ଗୁରୁବାର ଦିନ। ତ ମୁଁ ଯାଇ ସେପଟେ ଯିବି, ସେପଟେ ଯାଇକି ଆମର ବାଇଗଣ, ଟମାଟର ସେପଟେ କଟାକଟି କରିବା।
ଆମ ଫୋନ୍ରେ ଚାର୍ଜ ନଥିଲା, କାରଣ ରାତିରେ ମୁଁ ଚାର୍ଜ ବସେଇ ନଥିଲି। ଏବେ ଚାର୍ଜ କିଛି ହେଇଗଲା ଫୋନ୍ରେ। ଆମର ତ ପ୍ରାୟତଃ କାମ ସରିଲାଣି, ଯେଉଁଟାକି ମୁଁ ତୁମମାନଙ୍କୁ ଦେଖେଇ ପାରିଲିନି। ଆରଥର ବି ଦେଖେଇ ପାରିନଥିଲି, ଏଥର ବି ଦେଖେଇ ପାରିଲିନି। ସେଥିପାଇଁ ଦେଖ, ଆମର ଚୁଙ୍ଗୁଡ଼ି ମାଛ ଭଜା ସରିଗଲାଣି, ଏଠି ମୌରାଳି ମାଛ ବି ଭଜା ସରିଗଲାଣି, ଆଉ ବଡ଼ ମାଛ ବି, ବଡ଼ ଭାକୁର ମାଛ ବି ଭଜା ସରିଲାଣି। ଏବେ ଆମର କଟା ହେଉଛି, ଦେଖ, ଚୁଲି ଲିଭିଗଲାଣି। କଲରା କଟା ହେଉଛି, ଯେଉଁଟାକି ଆମର କଲରା ଚିପ୍ସ ହେବ। ଆଉ ଏଠି ମୁଁ ପିଆଜ ଅଧା ଅଧା କାଟି ଦେଇଥିଲି ଆଉ ରସୁଣ ଛଡ଼େଇ ଦେଇଥିଲି ଅଧା, ଯଦି ଛଡ଼େଇବା କଥା। ଆଉ ଭିତରେ ବାଇଗଣ। ଆଉ ତ ଆମେ କରିଥାନ୍ତୁ ପୋଟଳ। ପୋଟଳ ତ କ'ଣ ହେଇଥାନ୍ତା?
ପୋଟଳ ଗୋଟା ହେଇଥାନ୍ତା।
ସୋ ଗୋଟା ପୋଟଳ ଭଜା ହେଇଥାନ୍ତା, କିନ୍ତୁ ସେଇଟା ଆମକୁ ମିଳିଲାନି। ପୋଟଳ ଆମ ଆଜି ହାଟ ନନା ସେଠି ସେଥିପାଇଁ ପୋଟଳ ଆଜି ମିଳିଲାନି। ସେଥିପାଇଁ ଆମେ ପୋଟଳଟାକୁ ଆମେ କ୍ୟାନସଲ୍ କଲୁ। ତା ସାଙ୍ଗରେ ଦହି ବାଇଗଣ ଆଡ଼୍ କଲୁ, ଆଉ ବାଇଗଣ ଭର୍ତ୍ତା ହେବ, ଆଉ ବଡ଼ି ଚୁରା ହେବ। ଧୀରେ ଧୀରେ ଦେଖିବା, କହିବା, କଥା ହେବା, ମଜା ଲାଗିବ ଜିନିଷଟା, ଭିଡ଼ିଓଟା। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ପାଶରେ ବେଲ୍ ଆଇକନ୍ ଅଛି ତ ପ୍ରେସ୍ କରିଦେବେ, କାରଣ ଭିଡ଼ିଓ ପଡ଼ିବାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଫଟାକ ପଳେଇ ଆସିବ ଆପଣ ପାଖକୁ। ଆଉ ଆମ ଭିଡ଼ିଓଟା ବନେଇବାକୁ ନା ବହୁତ ଟିକେ ଲେଟ୍ ହେଇଗଲା ଟାଇମ୍, ତା ଭିତରେ ସବୁ ଟିକେ ମୁଁ ନଥିଲି ଘରେ। ସୋ ଏବେ ଦେଖ, କଲରା କଟା ଆମର ରେଡ଼ି ହେଇଯାଉଛି। ମୁଁ କ୍ୟାମେରାଟା ଟ୍ରାଇପଡ଼ରେ ଲଗେଇଦିଏ। ତାପରେ କଲରା କଟା ସାଙ୍ଗରେ ମୁଁ ଟିକେ ଆଉ ଟିକେ ହେଲ୍ପ କରିଦିଏ ପାଖରେ ବସିକି। ଖେଳ ହବ ଖେଳ। ସୋ ଗାଇସ୍, ଇଏ ଦେଖ, ଆମର ବାଇଗଣ ଆଉ କଲରା କଟା ହେଇଗଲା। ସୋ ଆରଥରକ ମୁଁ କହିଥିଲି ନା, ଝିଅ ପିଲାଙ୍କ ହାତଠାରୁ ଆମ ପୁଅ ପିଲାଙ୍କ ହାତ ବହୁତ ଟେଷ୍ଟି। ଆମେ ବାସ୍ ରନ୍ଧାରନ୍ଧି କରୁନା। ଆଉ ଇଏ ଭାଇ ତ ଆମର ସାଙ୍ଘାତିକ ରନ୍ଧାଳି। ମୁଁ କହୁଛି, ତୁମେ ଥରେ କେବେ ଆସିକି ଖାଇବ ଆଙ୍କ ହାତ ରନ୍ଧା, ତାପରେ ତୁମେ କହିବ। ଆମେ ତ ଆମେ ଭିଡ଼ିଓ ବନାଉଛୁ, ତମେ ଭାବୁଛ ଆମେ ତାକୁ ଟିକେ ଟିକେ ଟେକି ଟେକି କହୁଛୁ, କିନ୍ତୁ ଟେକି ଟେକି ନୁହଁ, ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ସେ ସବୁ ଦେଖ, ଆମର ବେସନ ବି ପଡ଼ିଲାଣି। ଆକ୍ଚୁଆଲି ନା ଆଜି ଭିଡ଼ିଓ ବନାଇବାର କିଛି ପ୍ରପୋଜାଲ୍ ନଥିଲା, ସେଥିପାଇଁ ଆମେ କିଛି ଫୁଲ୍ ତିଆରି ହେଇନଥିଲୁ। ନହେଲେ ଆମେ ସୋମବାର ଠାରୁ ତିଆରି ହେଇଥାନ୍ତୁ, ତାପରେ କାଲି ସବୁ ଜିନିଷ ରେଡ଼ି କଲା ପରେ ଆଜି ଆମେ କରିଥାନ୍ତୁ। ହଠାତ୍ ରାତିରେ ପ୍ଲାନିଂ ହେଲା, ସକାଳୁ ଭିଡ଼ିଓ ବନେଇବା ଷ୍ଟାର୍ଟ ହେଲା ଅଧିକ, ସେଥିପାଇଁ ଆମେ ଟିକେ ତରତର ହେଇଗଲୁ। ଆଉ କାକୁଡ଼ି ମିଳିଲାନି, ଲେମ୍ବୁ ମିଳିଲାନି, କଞ୍ଚାଲଙ୍କା ମିଳିଲାନି, ଏସବୁ ଜିନିଷ ପ୍ରୋବ୍ଲେମ୍ ହେଇଗଲା। ତ ନେକ୍ସଟ ଥର ଯେତେବେଳେ ଯାହା ହେବ, ସେସବୁ ପ୍ରୋବ୍ଲେମ୍ କିଛି ହେବନି, କାରଣ ଆଗକୁ ସବୁ ଜିନିଷ ଚାଲୁ ରହିବ। ଆଉ ସବୁ ଜିନିଷ ମାନେ ମିଳିଲା ପରେ ଆମେ ଟ୍ରାଏ କରିବୁ। ତାପରେ ବି ଯେତିକି ଆପଣମାନେ ଭଲ ପାଇବା ଦେଉଛନ୍ତି, ସେତିକି ବହୁତ ଆମ ପାଇଁ। ସୋ ଦେଖ, ଆମର ଏବେ କଲରା ଛଣା ହେବ। ସୋ ମୁଁ ଏବେ ଟ୍ରାଇପଡ଼ ରଖିଦେଉଛି, କାରଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେବାକୁ ପଡ଼ିବ ଏଥିରେ ସବୁ। ସୋ ଫାଇନାଲି ଗାଇଜ୍, ଆମର ମାନେ ଯେଉଁ କଲରା ଚିପ୍ସ ହେବା ପାଇଁ ବେସନ ଗୋଳା ହେଲା, ରେଡ଼ି ହେଇଗଲା। ତ ଏବେ ଚୁଲି ଲଗା ହେବ। ଚୁଲି ଲଗାଇଲା ପରେ ପୁଣି ଥରେ ଆମ ସବୁ ଜିନିଷ କାମ ଚାଲିବ। ତାପରେ ପୁଣି ଆମେ ତା ଭିତରେ ମଜାମସ୍ତି ଟିକେ କରିଦେବା। ମଜାମସ୍ତି କଲା ପରେ ତାପରେ ଦେଖାହେବ, ପୁଣି ଆମେ ଖାଇଲା ପରେ ଦେଖାହେବ ସିଧା। ସୋ ଦହି ପଖାଳ ସାଙ୍ଗରେ ଟେଷ୍ଟ ଆଜି ପୁରା ଅଲଗା ହେବ। ଆଉ ସେଦିନଠୁ ଆଜି ବହୁତ ଅଧିକ ପରିଶ୍ରମ ହେଉଛି, କାରଣ ଆଜି ବହୁତ ଅଧିକ ଆଇଟମ୍ ଆମେ ବାଛି ଦେଇଛୁ, ଯେଉଁଟାକି କଲା ବେଳକୁ ଆମର ମାନେ କ'ଣ କହିବି ତୁମକୁ, ଜାଣୁଥିବ। ଆଉ ଏ ଯେଉଁ ଗରମ ହେଲାଣି, ଏବେ ଟାଇମ୍ ହେଇଗଲାଣି ଆସିକି 10:30, ସରି, 11ଟା ବାଜିଲାଣି, 11ଟା ବାଜିଗଲାଣି। ସେଥିପାଇଁ 11ଟା, 12ଟା, ଗୋଟେ ଭିତରେ ଆମେ ତ ସାରିଦେବୁ। ଗୋଟେ ଭିତରେ ସାରିଲା ପରେ ଆମେ ଖାଇ ପିଇକି।
କିଛି ହେଲାନି ସେ।
ଆ ଦେହରେ ଦହି କ'ଣ ହବ?
ସୋ ଗାଇସ୍, ଆମର ଏବେ ସବୁ ଜିନିଷ ସରିଯାଇଛି, ମାନେ ଯେତିକି ସବୁ ଆଇଟମ୍ ବନିବାର ଥିଲା ସବୁ ଜିନିଷ ସରିଯାଇଛି। ଦେଖ ଜାଗାଟା ଦେଖ, ମାନେ ସବୁ ଜିନିଷ ଶେଷ, ଏସବୁ ଜିନିଷ ପଡ଼ିଛି। ଆଉ ସମସ୍ତେ ପଳେଇଲେଣି ଗାଧୋଇବା ପାଇଁ, ଆଉ ମୁଁ ଖାଇଲା ପରେ ଗାଧେଇବି ଆଜି, ସେଥିପାଇଁ ମୁଁ ଗଲିନି ଗାଧୋଇବା ପାଇଁ। ସେ ଯେମିତି ସବୁ ଜିନିଷ ନେଇକି ଭିତରେ ରଖିଲି, ତାହେଲେ ଭିତରେ ଦେଖେଇ ଦେଉଛି କେତେଟା ଜିନିଷ ଆମର ବନିଲା। ଆଉ ଆପଣମାନେ ଦେଖିବେ କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟ କରି କହିବେ ଭଲ ଲାଗିଲେ। ଏଇଟା ହେଲା ଆମର ମାଛ, ଚୁନା ମାଛ ଭଜା, ଦହି ବାଇଗଣ, ବାଇଗଣ ଭର୍ତ୍ତା ହେବ ଏଇଟା, ମାଛ ଚିଙ୍ଗୁଡ଼ି ରେଡ଼ି, ମାନେ ମସଲାଟା ଦହି ଅଛି। ଆଉ ସାଲଡ଼ଟା ହେଇପାରିବନି ଆଜି, କାରଣ କାକୁଡ଼ି ଫାକୁଡ଼ି ଆମର ମିଳିଲାନି, ସେଥିପାଇଁ ସାଲଡ଼ ଆଜି ହେଇପାରିବନି। ତାପରେ ଆମେ ଦେଖିବା, ଖାଇଲା ପରେ ଦେଖା ହେବ। ଆମର ପିଆଜ ରସୁଣ ସବୁ କଟାକଟି ହେଇସାରିଲାଣି।
ଇଏ ଅଛି ନା ବେ? ଯୋଉ କଣ ତାଙ୍କର ଚଟ ଦିଟା ନିଏ, ଚଟ ଦିଟା ନେଇଆ ଆଉ।
ତ ମୁଁ ଆସିଲି ଚଟ ପାଇଁ, ଚଟପଟ। କି ଖରା! ଆମେ ଖାଇଲା ବେଳକୁ ଆମର ହେଇଗଲା ସେଇ 2ଟା ବାଜିଗଲା।
ରାତିରେ ଅଫିସରେ ଭୋଜି, 5 ଜଣ ଅଛନ୍ତି। ସିଏ ଦହିଟା ତା ଦେହରେ ପକେଇ ଦଉନ।
ମେନ୍ କଣ?
ଚକୁଡ଼ାରେ।
ଟମାଟୋ।
ହଁ।
Tomato chop.
Tomato chop ବଢିଆ ଲାଗିବ। ଆଇପିଏଲ କଣ ଚେନ୍ନାଇ ହାରିଗଲା? ହାରିଗଲା ତ ହାରିଗଲା।
ଫାଇନାଲି ଗାଇସ୍, ଆମର ଆଇଟମ୍ ରେଡ଼ି ହେଇଗଲା। ସୋ ସେମାନେ ସମସ୍ତେ ବସିଗଲେ। ବସୁନ ତମେ।
ଆରେ ବସ, ବହି ଜଳିବ।
ସବୁ ଦହି ପଖାଳ। ଆଉ କଲରା ଚିପ୍ସ।
ନା।
ମାଛ ଆଉ
ଚିଙ୍ଗୁଡ଼ି ପାଖରେ କୋଉଠି ଦେବି?
ଗୋଟେ ଆର ସାଇଡ଼ରେ ଦେଇଦିଅ, ଚିଙ୍ଗୁଡ଼ି ଆର ସାଇଡ଼ରେ ଦେଇଦିଅ।
ସାଇଡରେ ଦେଇଦିଅ।
ଆଉ ଗୋଟେ ଜାଗାଟା କରିଦେବି।
ନା, ଏଇ ମାଛ।
ସାଇଡ଼ରେ ଦିଅ, ସାଇଡ଼ରେ ଦେଇଦିଅ। ଲୁଣ ହଁ ଅଛି।
ଏଇ ମାଛଟା କଣ ଏକ୍ସଟ୍ରା କହିଲ କଲ?
ପାଞ୍ଚଟା ହେଇଥିଲା, ତାଙ୍କ ପାଇଁ ବଡ଼ା ହେଇଥିଲା।
ସୋ ଲୁଣ ଆରଥରକ ହଳଦୀ ମିଶେଇଥିଲା, ଏଥର ଲୁଣ ମିଶେଇ ହେଇଛି। ତ ଏତିକି ଆମର ପଖାଳ, ଦହି ପଖାଳ ସାଙ୍ଗରେ ଏତିକି ଆଇଟମ୍ ହେଇଗଲା। ସୋ ଫାଇନାଲି ଗାଇଜ୍, ଆମର ଭିଡ଼ିଓ ଏବେ ସରିଯାଇଛି। ସୋ ପୁଣି ଥରେ ଦେଖା ହେବ ଆମର ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଫଟୋ ଦବାଇ କରିବେ ବା ଯେମିତି ସପୋର୍ଟ କରିଥିଲେ ସେମିତି କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା।